ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ପ୍ରିଭିୟସ୍ ଲେକ୍ଚରରେ ଆମେ difference between verbal and non verbal communication study କରିଥିଲେ, ଇଏ ସରନ ବେଟା? ଆଜିର ଲେକ୍ଚରରେ ବେଟା ଆମେ କଲଚରାଲ ବା ଇଣ୍ଟର କଲଚରାଲ କମ୍ୟୁନିକେସନ୍ ବିଷୟରେ ଷ୍ଟଡି କରିବା। ତୁମେମାନେ ସମସ୍ତେ ଜାଣିଛ ବେଟା, ଆମେ +3 AEC ଯେଉଁଟାକି ସେକେଣ୍ଡ ସେମିଷ୍ଟାରରେ ତୁମେ ଏକ୍ଜାମ୍ ଦେବାକୁ ଯାଉଛ, କମ୍ୟୁନିକେସନ୍ ଇଂଲିଶ ବା କମ୍ୟୁନିକେଟିଭ୍ ଇଂଲିଶ ବିଷୟରେ ଷ୍ଟଡି କରୁଛେ। ତ ଆମର ଜର୍ଣ୍ଣି ଠିକ୍ଠାକ୍ ଚାଲିଛି। ତୁମେମାନେ ପ୍ରପରଲି ନୋଟ୍ ବନାଅ ଏବଂ ପ୍ରପରଲି ପଢ଼, ଇଏ ସରନ ବେଟା? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଲେକ୍ଚର ନମ୍ବର 7, ଯେଉଁଠିକି ବେଟା ଆମେ ଦେଖିବା ଇଣ୍ଟର କଲଚରାଲ କମ୍ୟୁନିକେସନ୍। ହେଲା, ଇଣ୍ଟର କଲଚରାଲ କମ୍ୟୁନିକେସନ୍ କ'ଣ ତମେ ବୁଝିବା ପୂର୍ବରୁ ମୋତେ ଫାଷ୍ଟ ଦେଖ, ଗୋଟେ ଲାଇନ୍ ଲେଖିଛି, "It refers to the communication between people from different culture, backgrounds or social group." ସେ କହୁଛି ବେଟା, ତମେ ଯେତେବେଳେ ମାନେ କ'ଣ କହିଲ ଡିଫରେଣ୍ଟ କଲଚର ଭିତରେ କଲଚର ବିଷୟରେ ତୁମେ କମ୍ୟୁନିକେଟ୍ କରିବ, ମାନେ କଲଚର, ଡିଫରେଣ୍ଟ କଲଚର। ଦେଖ ଆମର ତମେ ଜାଣିଥିବ ବେଟା, ଆମର ଇଣ୍ଡିଆନ୍ କଲଚର ଯାହା, ଆମର ଆମେରିକାନ୍ କଲଚର ସେୟା ନୁହେଁ, ହଁ ନା ନାଇଁ? ଆମେ ଯେଉଁ ଜାଗାକୁ ଯିବା ବେଟା, ସେ ଜାଗାର କଲଚର ବିଷୟରେ ଯଦି ନ ବୁଝିବା, ତାଙ୍କ ସହିତ କମ୍ୟୁନିକେଟ୍ କେମିତି କରିବା? ତ କଲଚର ବିଷୟରେ ଜାଣିବା ବି ବହୁତ ଇମ୍ପୋର୍ଟାଣ୍ଟ, ହଁ ନା ନାଇଁ ବେଟା? ତମେ ଦେଖ, ଆଫ୍ରିକାକୁ ତମେ ଯିବ, ଆଫ୍ରିକାନ୍ କଲଚର ଟିକେ ଅଲଗା, ତାଙ୍କ ବିଷୟରେ ତମେ ବୁଝିବ। ନହେଲେ ଆଫ୍ରିକାକୁ ଯାଇଥିବ ଧର, ଆଫ୍ରିକାନ୍ ଲୋକମାନେ ତମକୁ ସ୍ୱାଗତ କରନ୍ତି ବେଟା କେମିତି ନା ତାଙ୍କର ଯେତେବେଳେ ତମକୁ ସ୍ୱାଗତ କରିବେ, welcome କରିବେ, ତାଙ୍କ ଟିକେ ସ୍ୱାଗତ କରିବାର ୱେ ଟିକେ ଅଲଗା ବେଟା। ତମେ ଯଦି ତାକୁ ଦେଖିକି ଡରିଯିବ, ନା ନାଇଁ, ତାହେଲେ ତମେ ତାଙ୍କ ସହିତ ପ୍ରପରଲି କମ୍ୟୁନିକେଟ୍ କରିପାରିଲନି। ତା ଅର୍ଥ କଲଚରାଲ କମ୍ୟୁନିକେସନ୍ ନିହାତି ରୂପେ ଦରକାର ବେଟା। ଆଉ ଦେଖ, ଆମେ ମଧ୍ୟ ଅଲଗା ଷ୍ଟେଟ୍ କିମ୍ବା ଅଲଗା କଣ୍ଟ୍ରି ସହିତ ଆମେ କ'ଣ କରୁଛେ ବେଟା? ବିଜନେସ୍ ଡିଲ୍ କରୁଛେ ବେଟା। ବିଜନେସ୍ ଡିଲ୍ କରିବା ପାଇଁ ଆମେ ତାଙ୍କର କମ୍ୟୁନିକେସନ୍ ଜାଣିଥିବା ନା ଆଉ। ଯେମିତି ତମେ ଶୁଣିଥିବ, PM Narendra Modi ଯେତେବେଳେ ଯାଇଥିଲେ, ହେଲା କି, ଜାପାନ ଯାଇଥିଲେ, ଜାପାନରେ ବେଟା ସେ କ'ଣ କଲେ? ଢୋଲ ବାଡ଼େଇଲେ। ତା ଅର୍ଥ ତାଙ୍କର ସେ କମ୍ୟୁନିକେସନଟାକୁ ବୁଝିଛନ୍ତି, ମାନେ ତାଙ୍କର କଲଚରଟାକୁ ବୁଝୁଛନ୍ତି, ସେଥିପାଇଁ ଯାଇକି ସେଠି ସେ କାମଟା କଲେ। ଆରେ ଇଏ ସାର୍, ତା ଅର୍ଥ ଏଥିରେ ଆମେ ବୁଝୁଛେ ବେଟା, କଲଚରାଲ କମ୍ୟୁନିକେସନରେ ଆମେ ଡିଫରେଣ୍ଟ କଲଚର ବିଷୟରେ କ'ଣ କରିବା? ଜାଣିବା ଏବଂ ତାଙ୍କର ନଲେଜ ନେଇକି ତାଙ୍କ ସହିତ କମ୍ୟୁନିକେଟ୍ କରିବା, ବୁଝୁଛ ନା ନାଇଁ? ସେଥିପାଇଁ ସେ ପଏଣ୍ଟ ଲେଖିଲା, "It refers to the communication between people", ପିପୁଲଙ୍କ ଭିତରେ କମ୍ୟୁନିକେସନ୍ ହେବ, "of different culture or background." ତମେ ଶୁଣିଥିବ ବେଟା, ଆମ ନୂଆଖାଇ ପର୍ବ, ନା ନାଇଁ? ନୂଆଖାଇ ପର୍ବରେ ଯେଉଁମାନେ ସବୁ ରହିଲା ଆମର କ'ଣ ପଶ୍ଚିମ ଓଡ଼ିଶା ହୁଅନ୍ତୁ, ହେଲା କି, ତାପରେ ପଶ୍ଚିମ ଓଡ଼ିଶା ଲୋକମାନେ ନୂଆଖାଇ ପର୍ବରେ କ'ଣ କରନ୍ତି? ଗୁଡ଼ାଏ ସବୁ ଖାଦ୍ୟ ଫାଦ୍ୟ ତାଙ୍କ ଘରେ ରାନ୍ଧନ୍ତି ଏବଂ ତାଙ୍କ କଲଚର ସେଇଟା ବେଟା। ସେମାନେ କ'ଣ କରନ୍ତି? ବିଭିନ୍ନ ପ୍ରକାର ଭଲ ଡ୍ରେସ୍ ପିନ୍ଧନ୍ତି, ହଁ ନା ନାଇଁ? ଆଉ ସେଇ ଡ୍ରେସ୍ ଆମେ ଯଦି ଆମର ସେ କଲଚରକୁ ଯିବା, ଆମେ ମଧ୍ୟ ସେମିତି ଡ୍ରେସ୍ ପିନ୍ଧିବା ଏବଂ ତାଙ୍କର ଇମ୍ପ୍ରେସନଟା ଆମ ପ୍ରତି ଭଲ ରହିବ, ହଁ ନା ନାଇଁ? ନହେଲେ ସେମାନେ କହିବେ, ଗୋଟା କ'ଣ ଏମିତି ଡ୍ରେସ୍ ପିନ୍ଧିକି ଆସିଛି ମ, ହେଲା କି? ତ ଏଇ ପ୍ରକାର ଜିନିଷ ବେଟା ଆମେ ନିଶ୍ଚିତ ରୂପେ ବେଟା କ'ଣ କରିବା କହିଲ? ମାନେ ସବୁ ଜିନିଷ ଜାଣିବାକୁ ପଡ଼ିବ, ହଁ ନା ନାଇଁ? ମାନେ କଲଚର ବିଷୟରେ ଯଦି ଆମେ ପ୍ରପରଲି ନ ଜାଣିବା ଏବଂ ତାଙ୍କ ସହିତ କମ୍ୟୁନିକେସନ୍ କେମିତି କରିବା? ଆଉ କଲଚରାଲ କମ୍ୟୁନିକେସନ୍ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ଅଛି ଫର୍ ବିଜନେସ୍ ହଉ କିମ୍ବା ଏଜୁକେସନ୍ ହଉ। ଧର ତମେ ଗଲ ୟୁକ୍ରେନ୍ ପଢ଼ିବା ପାଇଁ, ୟୁକ୍ରେନ୍ରେ ବେଟା ତମେ ଦେଖିବ, ୟୁକ୍ରେନ୍ରେ ଗୁଡ଼ାଏ ସବୁ କ'ଣ କହିଲ ପିଲା ପାଠ ପଢ଼ିବାକୁ ଯାଉଛନ୍ତି ଆମ ଇଣ୍ଡିଆରୁ। ତ ଇଣ୍ଡିଆରୁ ଯେତେବେଳେ ୟୁକ୍ରେନ୍ ଗଲେ, ସେମାନେ ବେଟା ୟୁକ୍ରେନ୍ର କଲଚର ବିଷୟରେ ଜାଣିବା ଦରକାର ନା ଆଉ, ନହେଲେ କେମିତି ସେଠାରେ କମ୍ୟୁନିକେଟ୍ କରିବେ? ବୁଝିପାରୁଛ ନା ନାଇଁ? ଯଦି ସେମାନେ ଗୋଟେ ଅଲଗା ବିହେଭିୟର କରିବେ, ସେମାନଙ୍କୁ ମଧ୍ୟ ଭଲ ଲାଗିବନି ଏବଂ ତମମାନଙ୍କ ପ୍ରତି ଗୋଟେ ଇମ୍ପ୍ରେସନ୍ ବି ଡାଉନ୍ ହେଇଯିବ, ଇଏ ସର୍ନ ବେଟା? ତ ଏଇ ପ୍ରକାର ବେଟା ଆମେ କଲଚରାଲ କମ୍ୟୁନିକେସନରେ ଷ୍ଟଡି କରୁଛେ ବେଟା। ଲେଖିଛି ମଧ୍ୟ, "It involve understanding how culture influence communication." Cultural communication ଆମେ ପଢ଼ିବା ଯେ କେମିତି ତମର ମାନେ କଲଚରକୁ ବୁଝିବା, ହେଲା କି, କଲଚରକୁ ବୁଝିବା କେମିତି ତମର କମ୍ୟୁନିକେସନ ଉପରେ ଇମ୍ପାକ୍ଟ ପକାଉଛି, ସେ ବିଷୟରେ ଯେଉଁଥିରେ ଷ୍ଟଡି କରାଯାଏ ବେଟା, ତାକୁ କହୁଛେ ଇଣ୍ଟର କଲଚରାଲ କମ୍ୟୁନିକେସନ। ବେଟା, ଇଣ୍ଟର କଲଚରାଲ କମ୍ୟୁନିକେସନ କଲେ କ'ଣ ବେନିଫିଟ୍ସ ହେବ? ପ୍ରଥମ କଥା ଏଠି ଲେଖା ହେଇଛି ବିଲ୍ଡ ଗ୍ଲୋବାଲ ରିଲେସନସିପ୍, ନା ନାଇଁ? ତମେ ଗ୍ଲୋବାଲ ରିଲେସନସିପ୍ଟାକୁ ବିଲ୍ଡ କରିପାରିବ, ଇଏ ସର୍ନ ବେଟା? ତା ଅର୍ଥ ତମେ ରାଷ୍ଟ୍ର ରାଷ୍ଟ୍ର ହଉ କିମ୍ବା କଣ୍ଟ୍ରି କଣ୍ଟ୍ରି ହଉ, ଏମାନଙ୍କ ଭିତରେ ତମେ ଡିଲ୍ କରିପାରିବ ପ୍ରପରଲି। ତାଙ୍କର କଲଚରକୁ ବୁଝିଲା ପରେ ତମେ ତାଙ୍କ ସହିତ ଡିଲ୍ କରିପାରିବ। ସାର୍, କେମିତି ଡିଲ୍? ଦେଖ, ଆମ ଧର ଇଣ୍ଡିଆରେ ଧର ଯେଉଁ ଜିନିଷ ଚାଲୁଛି, ସେଟା ଧର ଆମେରିକାରେ ଚାଲୁନଥିବ, ତମେ ତାକୁ ନେଇ ସେଠି ସେଟା ଜିନିଷ ବିକିବ, ସେଟା କେଉଁ ସେଲ୍ ହେବ? ତ ଆମର ଇଣ୍ଡିଆରେ ତାଙ୍କ କଲଚରକୁ ବୁଝିଲା ପରେ ସେ ଜିନିଷ ମ୍ୟାନୁଫ୍ୟାକ୍ଚର କରିବା ଏବଂ ସେଠି ଆମେ ବିକିବା। ଯେମିତି ଆମେ ଦେଖୁଛେ, ଆମ ଇଣ୍ଡିଆରେ ବହୁତ ଗୁଡ଼ିଏ ମୋବାଇଲ ଫୋନ୍ ଚାଲିଛି। ଆମେ ଜାଣିଛେ ଚାଇନା ମୋବାଇଲ ଆମ ଇଣ୍ଡିଆରେ ଚାଲିଛି ପ୍ରବଳ। ତାର ତ ଚାଇନା ବାଲା ଜାଣିଲେ ଯେ ଆମ ଇଣ୍ଡିଆର ଦରକାର କ'ଣ ବେଟା? ମୋବାଇଲ। ତାର ତ ସେମାନେ ସେଠି ମ୍ୟାନୁଫ୍ୟାକ୍ଚର କଲେ। ଯଦି ସେଠି ବେଟା ସେମାନେ ଚାଇନାରେ ବିଭିନ୍ନ ପ୍ରକାର ତମେ ଦେଖିଥିବ, ଯେଉଁ ଜିନିଷଟା ଆମ ଇଣ୍ଡିଆରେ ଚାଲୁନି, ଯଦି ସେ ଜିନିଷ ଆଣିକି ଆମ ଇଣ୍ଡିଆରେ ସେମାନେ ବିକିବେ, ତ ପ୍ରପରଲି ଚାଲିବ କି? ଚାଲିବନି। ତ ଏଥିରେ ଆମେ ବୁଝିଲେ କ'ଣ ବେଟା? ଆମେ କଲଚର ବୁଝିଲେ ହିଁ ଆମେ ବିଜନେସ୍ କରିପାରିବା, ଏଜୁକେସନ୍ ନେଇପାରିବା। ଏବଂ ତମେ ଜାଣିଛ, ଆମେ ଡିଫରେଣ୍ଟ କଣ୍ଟ୍ରିକୁ ଯାଉଛୁ ବିଭିନ୍ନ ପ୍ରକାର ଟୁରିଜିମ୍ ପାଇଁ, ହଁ ନା ନାଇଁ? ଯେଉଁ ଟୁରିଷ୍ଟ ମାନେ ସବୁ ଆସୁଛନ୍ତି, ହେଲା କି, ଆମ କଲଚରକୁ ବୁଝିବା ପାଇଁ ଆସୁଛନ୍ତି। ଆମ କଲଚରଟା ସେତିକି ଡେଭଲପ୍ ହେବା ଦରକାର ଏବଂ କଲଚର ଭିତରେ ଯଦି କମ୍ୟୁନିକେସନ୍ ପ୍ରପରଲି ଥିବ, ତାହେଲେ ବିଭିନ୍ନ ରୂପେ ତୁମେ ଜାଣିପାରିବ ଯେ ତୁମ କମ୍ୟୁନିକେସନଟା କେମିତି ପ୍ରପରଲି କରିହେବ ଏବଂ ଇଜିଲି ବୁଝିପାରିବ ତୁମେ କମ୍ୟୁନିକେସନ୍ କରିକି। ବୁଝି ହେଉଛି ନା ନାହିଁ? ତା ଅର୍ଥ ବେନିଫିଟ୍ସ କ'ଣ ନା ବିଲ୍ଡ ଗ୍ଲୋବାଲ ରିଲେସନସିପ୍, ମନେ ରହିଲା। Importance for education, business and tourism. Yes or no ବେଟା? କଲଚରାଲ କମ୍ୟୁନିକେସନରେ ତୁମେ ଆଇଦର ଏକ୍ସପ୍ରେସନ୍ ୟୁଜ୍ କର କିମ୍ବା ତୁମେ ୱାର୍ଡ଼ ୟୁଜ୍ କର, ତ ଦୁଇଟା ଯାକ we ହେଇପାରିବ, ଯେଉଁଟାକୁ ଆମେ କହୁଛେ inter cultural communication comes under verbal and non verbal communication. Yes or no ବେଟା? ତ ଆଜିର ଲେକ୍ଚରରେ ବେଟା କ'ଣ କ'ଣ ପଢ଼େଇଲି? କଲଚରାଲ କମ୍ୟୁନିକେସନ୍ କ'ଣ, କଲଚରାଲ କମ୍ୟୁନିକେସନର ବେନିଫିଟ୍ସ କ'ଣ, କାହିଁକି ରହିବା ଦରକାର ବେଟା, କଲଚରାଲ କମ୍ୟୁନିକେସନ୍ ନ ରହିଲେ କି କି ପ୍ରୋବ୍ଲେମ୍ ହେବ, ଆମେ ପ୍ରପରଲି ବିଜନେସ୍ କରିପାରିବାନି, ଗ୍ଲୋବାଲ ରିଲେସନସିପ୍ ଆମେ ରଖିପାରିବାନି, ହେଲା, ଆମେ ଇଣ୍ଟରାକ୍ସନ୍ ତ କରିପାରିବାନି। ଆଉ କଲଚର ନ ବୁଝିଲେ କେମିତି ଇଣ୍ଟରାକ୍ସନ୍ କରିବ ତୁମେ? ଗୋଟେ ଜାଗାରେ କଲଚର ଗୋଟେ ଏମିତି, ମାନେ ଗୋଟେ କଲଚର ଗୋଟେ ପ୍ରକାର, ଗୋଟେ ଜାଗାର ଏରିଆର କଲଚର ଅଲଗା ଥିବ। ଧର ମୁସଲିମ ମାନଙ୍କର ଗୋଟେ କଲଚର ଅଛି, ଆମେ ଯଦି ମୁସଲିମ ମାନଙ୍କର କଲଚର ସହିତ ଆମେ ଇଣ୍ଟରାକ୍ସନ୍ କରିବା, ତାହେଲେ ସେମାନଙ୍କ ଭଳିଆ ଆମେ ତାଙ୍କୁ ବିହେଭିୟର ଦେଖେଇବା ନା। ଆଉ ଆମେ ଯଦି ଅଲଗା ପ୍ରକାର ବିହେଭିୟର ଦେଖା, ସେମାନଙ୍କୁ ଖରାପ ଲାଗିବ। ଇଏ ସାର୍, ତ କଲଚର ଯଦି ଆମେ ନ ବୁଝିବା, କଲଚର ବିଷୟରେ ନ ବୁଝିବା, ତାହେଲେ କମ୍ୟୁନିକେସନ୍ ମଧ୍ୟ ଡିଫିକଲ୍ଟ ହେଇଯିବ। ଇଏ ସର୍ ନ ବେଟା? ତ ଆଜିର ଲେକ୍ଚରରେ ଆମେ କ'ଣ ପଢ଼ିଲେ? କଲଚରାଲ କମ୍ୟୁନିକେସନ୍ ବିଷୟରେ ଜାଣିଲେ ଏବଂ କଲଚରାଲ କମ୍ୟୁନିକେସନ୍ କ'ଣ ସେ ବିଷୟରେ ମଧ୍ୟ ଦେଖିଲେ, ତାର ବେନିଫିଟ୍ସ କ'ଣ ତାକୁ ବି ଦେଖିଲେ। ବେଟା, ଆମର ଫାଇନାଲ କଥା ହେଲା ହେଉଛି ତୁମର କମ୍ୟୁନିକେଟିଭ୍ ଇଂଲିଶଟାକୁ ଆମେ ସିଲାବସଟାକୁ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରୁଛି ବେଟା। ଇଏ ସର୍ ବେଟା? ତୁମେ ଚାହିଁଲେ ମଧ୍ୟ, ତୁମେ ଯେହେତୁ +3 ବେଟା ପଢ଼ୁଛ, ଏଇ ଭାଇମାନଙ୍କର ସବୁ ଚ୍ୟାନେଲକୁ ତୁମେ ମଧ୍ୟ କ'ଣ କରିପାରିବ ବେଟା? ଭିଜିଟ୍ କରିପାରିବ ଏବଂ ତୁମର +3 ଜର୍ଣ୍ଣିଟାକୁ ତୁମେ ଇଜିଲି କମ୍ପ୍ଲିଟ୍ କରିପାରିବ, ହଁ ନା ନାହିଁ? କେଉଁ କେଉଁ ଭାଇ ବେଟା ନା ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଭାଇ, ଜଣେ ବହୁତ ଭଲ ଲୋକ, ସମ୍ ଟ୍ୟୁଟୋରିଆଲ, ଟପର୍ସ ଟେରିଟୋରି, ଓଡ଼ିଶା ଶିକ୍ଷା ସଂଯୋଗ, ତାପରେ ଓଡ଼ିଶା ଷ୍ଟଡି ହବ୍, ଏମାନଙ୍କ ଚ୍ୟାନେଲକୁ ତୁମେ ଭିଜିଟ୍ କରିକି ମଧ୍ୟ +3ର ନଲେଜ ନେଇପାରିବ, ହଁ ନା ନାହିଁ ବେଟା? ଏବଂ ମୋ ଚ୍ୟାନେଲ ତୁମେ ଜାଣିଛ, ରେନ୍ ଅଫ୍ ବାୟୋଲୋଜି, ତ ଏ ଚ୍ୟାନେଲରେ ମଧ୍ୟ ତୁମକୁ ଏଜୁକେସନ୍ ଦିଆହେଉଛି, +3 ରିଲେଟେଡ୍ ଏଜୁକେସନ୍। ଇଏ ସର୍ ବେଟା? ତ ବେଟା, ନେକ୍ସଟ କ୍ଲାସ୍ରେ ବେଟା ଆମେ ଦେଖା ହେବା, ହେଲା କି? କ'ଣ ପଢ଼ିବା ବେଟା ନା ତୁମର ଆଉ ଯେଉଁ କମ୍ୟୁନିକେସନ୍ ରହିଲା, ଯେମିତି ବାୟାସ୍ ଫ୍ରି କମ୍ୟୁନିକେସନ୍, ସେ ବିଷୟରେ ଆଲୋଚନା କରିବା ଏବଂ ତୁମର ଦେଖିଥିବ ଯେଉଁ ଆମର ସେଟା କ'ଣ ପୋଲାଇଟ୍ କରେକ୍ଟନେସ୍, ସେ ବିଷୟରେ ମଧ୍ୟ ଦେଖିବା। ତ ଏଇସବୁ ପ୍ରକାର ଜିନିଷ ଆମେ ଡିସ୍କସନ୍ କରିବା ଆଗକୁ ଆଗକୁ କ୍ଲାସ୍କୁ। ତୁମେ ଆମର କନେକ୍ଟେଡ୍ ହେଇକି ରୁହ କ୍ଲାସ୍ ସହିତ। ଯଦି ତୁମେ ନୋଟ୍ସ ଚାହୁଁଛ ବେଟା, ସିଧା ଯିବ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ ଏବଂ ପ୍ରପରଲି ତୁମେ ନୋଟ୍ସ ମଧ୍ୟ ପାଇପାରିବ। ରହିଲି, ନେକ୍ସଟ କ୍ଲାସ୍ରେ ବେଟା ଦେଖା ହେବା।